ଜନସାଧାରଣଙ୍କ ସେବା ଯୋଗାଇ ଦେବା ଏବଂ ବିଭିନ୍ନ ସମୟରେ ସେବାକୁ ଉତ୍ସର୍ଗୀକୃତ କରିବା କ୍ଷେତ୍ରକୁ ସି.ଆର.ପି.ସି.ଏମ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଟକ ସମେତ ରାଜ୍ୟରେ 50,000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ମାଧ୍ୟମରେ ସି.ଆର.ପି.ସି.ଏମ ସେବକମାନେ ନିଷ୍ଠାପର ଭାବରେ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଇଥାନ୍ତି। ମାତ୍ର ଏମାନଙ୍କୁ ସରକାରଙ୍କ ପକ୍ଷରୁ ଅଣଦେଖା ଏବଂ ଅବହେଳା କରାଯାଉଛି। ଏବେ ନିକଟରେ ନିଖିଳ ଓଡ଼ିଶା ସି.ଆର.ପି.ସି.ଏମ ସଂଘ ପକ୍ଷରୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀଙ୍କୁ ଭେଟିଥିଲେ। ଏଥିସହିତ ସି.ଆର.ପି.ସି.ଏମ ସେବକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀ ଶ୍ରୀମତୀ ପରିଡ଼ାଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ଶ୍ରୀମତୀ ପରିଡ଼ା ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଏମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଅଲ୍ ଓଡ଼ିଶା ସି.ଆର.ପି.ସି.ଏମ ଆସୋସିଏସନର ରାଜ୍ୟ ସଭାନେତ୍ରୀ ରୂପେ କାମ କରୁଛି। ନମସ୍କାର, ମୋ ନାଁ ହେଉଛି ଲକ୍ଷ୍ମୀ ହୋତା। ଆମର ଚାରିଟା ଦାବି ରହିଛି। ଆଉ ଯେହେତୁ ଆମର ଭଉଣୀମାନେ ଆମର 8-9 ମାସ ହେଲା ଦରମା ପାଇନାହାନ୍ତି, ତ ସେଥିପାଇଁ ସମସ୍ତେ ଆମେ ଗୋଟେ ଚେଷ୍ଟା କଲୁ ଯେ ଆମେ ରାଜରାସ୍ତାକୁ ନ ଓହ୍ଲେଇକି, ସରକାର ବିରୁଦ୍ଧରେ ନ ଯାଇକି, ଯେହେତୁ ନୂତନ ସରକାର, ସେଥିପାଇଁ ଆମେ ଗୋଟିଏ ତାଙ୍କ ସାଙ୍ଗରେ ଗୋଟେ ଶାନ୍ତିପୂର୍ଣ୍ଣ ଗୋଟେ ବୈଠକ କରିକି ତାଙ୍କୁ ସୂଚନା ଦେବା ପାଇଁ ଇଚ୍ଛା ପ୍ରକାଶ କଲୁ। ତ ଆମ ସାଙ୍ଗରେ ଅଛନ୍ତି ବସନ୍ତ ଭାଇ, ବିଏମ୍ଏସ୍ ସଂଗଠନର। ତ ଆମେ ବିଏମ୍ଏସ୍ ସଂଗଠନରେ ଏବେ ସମସ୍ତେ ସାମିଲ ହେଇଛୁ। ସେଥିପାଇଁ ସରକାରଙ୍କୁ ଆମେ ତାଙ୍କୁ ଆମ ବିଏମ୍ଏସ୍ ତରଫରୁ ତାଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆମ ଭଉଣୀମାନେ ଯେଉଁ ପ୍ରକାର କାମ କରୁଛୁ, ଆମ ଉଚିତ ପ୍ରାପ୍ୟ ଆମେ ପାଇପାରୁନୁ। ଆମର ଚାରିଟା ଦାବି ଭିତରୁ ଫାଷ୍ଟ ହେଲା ଆମର ସ୍ଥାୟୀ ନିଯୁକ୍ତି, ଆଉ ଆମର ଆକାଉଣ୍ଟ ପେ, ଆଉ ଆମର ମୋବାଇଲ ଟଙ୍କା, ଡ୍ରେସ୍ କୋଡ଼୍ ବାବଦରେ, ଗସ୍ତ ଖର୍ଚ୍ଚ ବାବଦରେ ପୂର୍ଣ୍ଣ ଟଙ୍କାଟା ଭଉଣୀମାନେ କିଛି ପାଇପାରୁନାହାନ୍ତି, ଯେଉଁଟାକି ଅନଲାଇନ୍ ବାବଦରେ ଯେଉଁ କାମ କରୁଛୁ, ଅନଲାଇନ୍ କରିବା ପାଇଁ ବହୁତ ଅସୁବିଧା ହେଉଛି। ତ ସେମାନେ ନିଜ ହାତରୁ ବି ଟଙ୍କା କିଣିକି, ଟଙ୍କା ନେଇକି ତାମାନେ ମୋବାଇଲ କିଣିକି ସେମାନେ କାମ କରୁଛନ୍ତି। ଆଉ 4 ନମ୍ବର ହେଲା ଆମର ବକେୟା ଟଙ୍କା, ଯେଉଁଟାକି 2022ରେ ଗୋଟେ ଲେଟର୍ ଆସିଥିଲା ସବୁ ବକେୟା ଟଙ୍କା ସବୁ ରିଲିଜ୍ କରିବା ପାଇଁ, ହେଲେ ଏପର୍ଯ୍ୟନ୍ତ ଭଉଣୀମାନେ ଆମର କିଛି ପ୍ରାପ୍ୟ ବି ପାଇପାରୁନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଗୋଟେ ନିବେଦନ କରୁଛୁ, ଆମର ଉଚିତ ପ୍ରାପ୍ୟ, ଉଚିତ ଯାହା ବି ଆମର ପାଇବା କଥା ଆମକୁ ଠିକ୍ ସମୟରେ ଦେଲେ ଆମେ ଆପଣଙ୍କ ଚିରଉପକୃତ। ବିଏମ୍ଏସ୍ ସଂଗଠନ ଯାହା ବି ଡିସିଜନ୍ ନେବ, ଆମେ ତାଙ୍କ ସାଙ୍ଗରେ ଅଛୁ ଆଉ ବିଏମ୍ଏସ୍ ସଂଗଠନ ସାଙ୍ଗରେ ସାମିଲ ହେଇକି ଆଗକୁ ଚାଲିବୁ।
ମୋ ନାଁ ହେଉଛି ତୁଳସୀ ହନ୍ତା ଆଉ ମୁଁ ଅଲ୍ ଓଡ଼ିଶା ସିଆର୍ପି ସଂଘରେ ସିଆର୍ପି ଭାବରେ କାମ କରୁଛି, ତା ସାଙ୍ଗେ ସାଧାରଣ ସମ୍ପାଦିକା ରହିଛି। ଏବଂ ଆଜିର ଆମର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମେ କିଛି ବିଷୟ ଉପସ୍ଥିତ କରିବା ପାଇଁ ଚାହୁଁଛୁ। ଆଉ ଆମମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଚାରି ଗୋଟି ଦାବି ଗୁଡ଼ିକ, ସେଇ ଦାବି ଗୁଡ଼ିକ ନେଇକି ଆମେ ଆମର ଡେପୁଟି ସିଏମ୍ ପାଖ ମଧ୍ୟରୁ ଯାଇଥିଲୁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ପାଖରେ। ଆଉ ମ୍ୟାଡ଼ାମକୁ କହିଥିଲୁ ଯେ ଆମର ସେଇ ଦାବି ଗୁଡ଼ିକ ଫୁଲଫିଲ୍ କରିବା ପାଇଁ। ଆଉ ମ୍ୟାଡ଼ାମ୍ ଆମକୁ ଦେଢ଼ ମାସ 2 ମାସ ସମୟ ଦେଇଛନ୍ତି। ସେଇ ସମୟ ମଧ୍ୟରେ ଆମର ସେଇ ଦାବି ଗୁଡ଼ିକ ଫୁଲଫିଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେଇ ଦିନ ହିଁ ଆମେ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟର ଆମର ସଚିବ ମ୍ୟାଡ଼ାମକୁ ମଧ୍ୟ ଆମେ ଭେଟିଥିଲୁ। ଆଉ ସେଇ ମଧ୍ୟ ଆମକୁ ଏହି ସବୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମେ ଲିଖିତ ଆକାରରେ ଦିଅ, ତାହା ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଜଣାଇବା ପାଇଁ ଚେଷ୍ଟା କରୁଛୁ। ଆଉ ମୋ ସାଙ୍ଗରେ ରହିଥିଲେ ଆମର ଭାରତୀୟ ମଜଦୁର ସଂଘର ବସନ୍ତ ଭାଇ, ଆଉ ଯିଏକି ଆମକୁ ଲିଡ୍ କରୁଛନ୍ତି। ଆଉ ଆଗାମୀ ଦିନରେ ଯଦି ଆମର ଦାବିପତ୍ର କିଛି ବି ସରକାରଙ୍କ ଜରିଆରେ ପୂରଣ ନ ହେବ, ତାହେଲେ ଆମର ଭାରତୀୟ ମଜଦୁର ସଂଘ ଯାହା ନିଷ୍ପତ୍ତି କ୍ରମେ ଆମେ ଆଗକୁ ବଢ଼ିବୁ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା, ତା ସହିତ ଅଲ୍ ଓଡ଼ିଶା ସି.ଆର.ପି.ସି.ଏମ ଆସୋସିଏସନର ମୁଖ୍ୟ ଉପଦେଷ୍ଟା। ଆମେ ସର୍ବପ୍ରଥମେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ହୃଦୟରୁ ଅଭିନନ୍ଦନ ଧନ୍ୟବାଦ ଜଣାଉଛୁ, ଆପଣମାନେ ଉପସ୍ଥିତ ହେଇଛନ୍ତି। ତ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଅଧୀନରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଆମର ଗୋଷ୍ଠୀ ସହାୟିକା ସିଆର୍ପି ଭଉଣୀମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଗ୍ରାସ ରୁଟ୍ରୁ ସମସ୍ତ କାମ କରନ୍ତି। ଆଉ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ ଯେ ଏମାନେ ପ୍ରାୟ ଆଜିକି 8-10 ମାସ ହେଲା ପଇସା ପାଇନାହାନ୍ତି, କିଏ 2 ବର୍ଷ ବି ପଇସା ପାଇନି। ତ ଏମାନଙ୍କୁ ଯେଉଁ ପଇସାଟା ଦିଆଯାଏ ସେଇଟା ବାଟ ମାରଣା ହୁଏ, ହାତରେ ଦିଅନ୍ତି। ଆମ ଡିମାଣ୍ଡ ରହିଛି ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯାହା ବି ପଇସା ଦିଆଯାଉଛି ସେଇଟା ଆପଣଙ୍କର ତାଙ୍କୁ ଏକାଉଣ୍ଟରେ ଦିଆଯାଉ, ଏକାଉଣ୍ଟରେ ଏକ। ତା ସହିତ ରହିଲା ଏମାନଙ୍କର ଯେଉଁ ବକେୟା, ମାନେ ଆପଣଙ୍କର ରହିଛି TA DA ରହିଛି, ମୋବାଇଲ ଖର୍ଚ୍ଚ ରହିଛି, ଏସବୁ ବିଭିନ୍ନ ସମସ୍ୟା ରହିଛି। ଭଉଣୀମାନଙ୍କୁ ନେଇ ଆମେ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଯାଇକି ସାକ୍ଷାତ କରି ସମସ୍ତ ବିଷୟ ତାଙ୍କୁ ଅବଗତ କରାଇଲୁ। ଏବଂ ସେ ଜାଣିଲା ପରେ କହିଲେ ଆମକୁ 2 ମାସ ସମୟ ଦିଆଯାଉ, ଯାହା ଯାହା ସମସ୍ୟା ଅଛି ଯଥାଶୀଘ୍ର ଆମେ ସମାଧାନ କରିବୁ। କାରଣ କେନ୍ଦ୍ରର ଅନୁଦାନ ଉପରେ ବି ନିର୍ଭର କରିବାକୁ ପଡ଼ୁଛି। ତେଣୁ ଆମେ ଅଲରେଡ଼ି କେନ୍ଦ୍ର ସରକାରକୁ ଲେଖି ସାରିଛୁ, ସମସ୍ତଙ୍କର ଯାହା ଯାହା ବକେୟା ଜିନିଷ ସେ ନିଶ୍ଚିତ ପାଇବେ। ସେଦିନ ମଧ୍ୟ ଆମେ ମିଶନ ଶକ୍ତି ଭବନରେ ଆଡ଼ିସନାଲ୍ ସେକ୍ରେଟାରୀ ମ୍ୟାଡ଼ାମକୁ ଯାଇକି ଦେଖା କଲୁ, ସବୁ ଜଣେଇଲୁ। ସିଏ ବି ବହୁତ ଖୁସି ହେଲେ, ଯାହା ହଉ ମନ୍ତ୍ରୀ ମହୋଦୟ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମମାନଙ୍କୁ ବି ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ମାସେ ଦେଢ଼ ମାସ ଭିତରେ ସବୁ ସମସ୍ୟାର ସମାଧାନ କରିବା ପାଇଁ। କ'ଣ କ'ଣ ଦାବି ଆମେ ତାଙ୍କୁ ଲେଖିକି ଦେଇଛୁ। ଆମର ଗଭୀର ଆତ୍ମବିଶ୍ୱାସ ଅଛି ଯେ ଶୋଷଣର ମୁକ୍ତି ପାଇବା ପାଇଁ ଏକ ସଶକ୍ତ ସଂଗଠନ ଦରକାର ଏବଂ ସମ୍ପୂର୍ଣ୍ଣ ଅଣରାଜନୈତିକ ଶ୍ରମ ସଂଗଠନ ହିସାବରେ ଆମର ଶ୍ରମିକମାନେ ଯେଉଁମାନେ ଦେଶରେ ଅଛନ୍ତି, ଶ୍ରମିକ ହିତ ପାଇଁ ଶ୍ରମିକଙ୍କ ଦ୍ୱାରା ଶ୍ରମିକମାନେ ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରଭକ୍ତ ସଂଗଠନ ହୋଇଥିବା କାରଣରୁ ଏ ଯେଉଁ ଭଉଣୀ 50,000 ଉର୍ଦ୍ଧ୍ୱ ଅଛନ୍ତି, ଯେଉଁ ଶୋଷଣର ଶିକାର ହେଉଛନ୍ତି, ତାର ସମାଧାନ ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ସମସ୍ତେ ସହୃଦୟ ସହ ବିଚାର କରିବା ଦରକାର। କାରଣ ମହିଳା ଭଉଣୀମାନେ ଦୀର୍ଘ 10 ବର୍ଷ ଧରି କାମ କରି ଆସିଛନ୍ତି, ଆଜି ଯଦି ନ୍ୟାୟ ନ ପାଇବେ ଆ ଦ୍ୱାରା ସରକାର ବି ବଦନାମ ହେବ ଆଉ ଶ୍ରମିକ ମଧ୍ୟ ଶୋଷଣର ଶିକାର ହେବେ। ଶୁଣନ୍ତୁ ଆଜ୍ଞା, ଆମେ କିଏ ବସିଛି ଧାରଣାରେ ଆମେ ସେ ବିଷୟ କହିବୁନି। ଆମ ସଂଘ ଧାରଣା ଦେଇନି କି ଆମ ସଂଘ ବସିନି। ଯେହେତୁ ବିଭାଗୀୟ ମନ୍ତ୍ରୀଙ୍କ ସହିତ ପୁନର୍ବାର ଆଲୋଚନା କରିଲୁ, ସେ ନିର୍ଭର ପ୍ରତିଶ୍ରୁତି ଦେଲେ 2 ମାସ ମଧ୍ୟରେ ଆମେ ସମସ୍ୟାର ସମାଧାନ କରିବୁ। ଯଦି କିଏ ଧାରଣା ବିକ୍ଷୋଭ କରିବା ପାଇଁ ଗଣତନ୍ତ୍ର ରାଷ୍ଟ୍ର କରନ୍ତୁ, ଆମର ସେଥିରେ କ'ଣ ଅଛି ଆଜ୍ଞା? ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଇଏ ସେ ସଂଘ ନୁହେଁ, ଇଏ ହେଉଛି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ସି.ଆର.ପି.ସିଏମ୍ ଆସୋସିଏସନ୍ ଏକ ରାଷ୍ଟ୍ରଭକ୍ତ ସଂଗଠନ ହୋଇଥିବା କାରଣରୁ ରାଷ୍ଟ୍ରର କ୍ଷତି ନ ହେଉ। ତାପରେ ଯେଉଁମାନେ କାମ କରୁଛନ୍ତି, ଶ୍ରମଦାନ କରୁଛନ୍ତି, ଦେଶ ହିତ ପାଇଁ କାମ କରୁଛନ୍ତି, ଲହୁ ଲୁହ ଦେଇଛନ୍ତି, ଜୀବନ ଯୌବନ ଦେଇଦେଲେ, ସେମାନଙ୍କର ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର
ବକେୟା ପ୍ରାପ୍ୟ ପ୍ରଦାନ, ସେମାନଙ୍କର ସରକାରୀ ମାନ୍ୟତା, ସେମାନଙ୍କର ପ୍ରାପ୍ୟକୁ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ ଏବଂ ସେମାନଙ୍କ ସେବା ପାଇଁ ଗୋଟିଏ ଗୋଟିଏ ମୋବାଇଲ ଯୋଗାଇ ଦେବା ପାଇଁ ଦାବି କରାଯାଇଛି ବୋଲି ଆଜି ଶୁକ୍ରବାର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ନିଖିଳ ଓଡ଼ିଶା ସି.ଆର.ପି.ସିଏମ୍ ସଂଘ ପକ୍ଷରୁ ବକ୍ସିବଜାର ସ୍ଥିତ ପାନ୍ଥନିବାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ସେମାନଙ୍କର ଦାବି ଉପସ୍ଥାପନା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅଲ୍ ଓଡ଼ିଶା ସି.ଆର.ପି.ସିଏମ୍ ଆସୋସିଏସନର ସଭାନେତ୍ରୀ ଲକି ହୋତା, ସହ ସମ୍ପାଦିକା ସୁନୀତାଞ୍ଜଳି ପାତ୍ର ଏବଂ ଭାରତୀୟ ମଜଦୁର ସଂଘର ବରିଷ୍ଠ କର୍ମକର୍ତ୍ତା ବସନ୍ତ କୁମାର ସାହୁ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସଂଘର ସଭାନେତ୍ରୀ ଲକି ହୋତା ସାମ୍ବାଦିକମାନଙ୍କୁ ସିଆର୍ପି ସମ୍ପର୍କରେ କିଛି ତଥ୍ୟ ଉପସ୍ଥାପନା କରି କହିଥିଲେ, ସିଆର୍ପି ସେବକମାନେ ଦିନ ରାତି ଏକ କରି ସରକାରଙ୍କର ତଥ୍ୟକୁ ସଂଗ୍ରହ କରନ୍ତି। ଏମାନଙ୍କର ମୂଳ କାମ ହେଉଛି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟରେ ଅଗ୍ରଗତି ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରି ଉନ୍ନତି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଥାନ୍ତି। ତେଣୁ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ଏସବୁ ସମସ୍ୟାକୁ ବିଚାର କରି ବିଭାଗୀୟ ମନ୍ତ୍ରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ଦାବି କରିଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।